ହେଉଛି ମାଲକାନଗିରି MV 26 ଗାଁ। ଆଜି ପୁଣି ଗାଁରେ ଜୋର ଜବରଦସ୍ତ ପଶି ଶତାଧିକ ଘରେ ନିଆଁ ଲଗାଇଦେଲେ ହଜାର ହଜାର ଆଦିବାସୀ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ। କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କଲା ଜିଲ୍ଲା ପ୍ରଶାସନ। ସେପଟେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ଗ୍ରାମବାସୀ। ସ୍କୁଲ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ଜଣେ ଛାତ୍ର ଆହତ। ପ୍ରତିବାଦରେ ଶ୍ରେଣୀଗୃହ ଛାଡ଼ି ବାହାରେ ପାଠ ପଢ଼ିଲେ ପିଲା। ଗୋଠପାଟଣା ପ୍ରାଥମିକ ସ୍କୁଲରୁ ଆସିଛି ଅଭିଯୋଗ। କାଲି ମ୍ୟାଚ୍ ପୂର୍ବରୁ ଆଜି ପଡ଼ିଆକୁ ଓହ୍ଲାଇ ଖୁବ୍ ଝାଳ ବୁହାଇଲେ ଉଭୟ ଟିମ୍ର ପ୍ଲେୟାର। ଉତ୍ସାହିତ କ୍ରିକେଟ ପ୍ରେମୀ। ଆସନ୍ତାକାଲି ଅପରାହ୍ନ 4ଟାରୁ ଷ୍ଟାଡିୟମରେ ପ୍ରବେଶ କରିବେ ଦର୍ଶକ। ସାଙ୍ଗରେ ପାଣି ବୋତଲ, ଖାଦ୍ୟ ସାମଗ୍ରୀ, ପ୍ଲାଷ୍ଟିକ ଜିନିଷ ଆଦି ନେବା ଉପରେ କଟକଣା। ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ କଟକଣା ଉପରେ ପୋଲିସର ଗୁରୁତ୍ୱ। କେବେ ଦୂର ହେବ ମୌଳିକ ସମସ୍ୟା? ରାୟଗଡ଼ା ଜିଲ୍ଲା ପଞ୍ଚୁବାଇ ଗାଁକୁ ଏଯାଏଁ ହୋଇପାରିଲା ନାହିଁ ପକ୍କା ରାସ୍ତା। ଲୋକେ ନାନା ଅସୁବିଧାର ସମ୍ମୁଖୀନ। କେହି ନ ଶୁଣିଲେ ଆନ୍ଦୋଳନ ଚେତାବନୀ ଦେଲେ ସ୍ଥାନୀୟ ଲୋକ। ଏବଂ ଅସହାୟ ଅବସ୍ଥାରେ ପରିବାର। ବାପାଙ୍କ ଅକାଳ ମୃତ୍ୟୁ ପରେ ମାନସିକ ସନ୍ତୁଳନ ହରାଇଛନ୍ତି ମା। ଏବେ ମାର ଦାୟିତ୍ୱ ତୁଲାଉଛି ଝିଅ। ଚିନ୍ତାରେ ମାର୍ଶାଘାଇ ବ୍ଲକ ପକ୍ଷୋଟ ଗାଁର ରାଜଲକ୍ଷ୍ମୀ ସେଠୀ। ସହାୟତାକୁ ଅପେକ୍ଷା।